ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ଜୁହାର। ମୁଇଁ ଦୀପା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଫିର୍ ଗୋଟେ ନୂଆ ରେସିପି ଆଣିକିନା। ଆଜି ବନାମା ଆମେ ପୁଆଲ ଛତିର ରେସିପି, ଯେନ୍ଟାକି ବହୁତ ହି ଟେଷ୍ଟି ଆଉ ଇହାଦେ ସିଜନରେ ବହୁତ ମିଲୁଛି। ଚାଲୁନ୍ ଦେଖମା ଭିଡ଼ିଓ। ଦେଖୁନ୍, ଇନ ମୁଇଁ ପୁଆଲ ଛତିକେ ଧୋଇକିନା ରଖିଦେଇଛେ। ହଳଦୀ ପାଣିରେ ଭଲ କରି ଧୋଇଦେବେ। ତାପରେ ଏଟାକେ ଚିପୁଡ଼ିକିନା ଭଲସେ ଗୋଟେ ସାଇଡ଼୍ରେ କାଢ଼ି ଦେଇଛେ ପ୍ଲେଟ୍ରେ। ଆଉ ଏଇଟା ମସଲା ବାଟିକିନା ରଖିଛେ, ପିଆଜ, ରସୁଣ, ଅଦା, ତେଜପତ୍ର ଟିକେ, ଡାଲଚିନି ଆଉ ଇଲାଚି। ତାପରେ ଏଇଟା ପିଆଜ ଛୋଟ ଛୋଟ କରି କାଟିକିନା ରଖିଦେଇଥିଲି। ଆଉ ଏଇଟା କରେଇରେ ତେଲ ଗରମ କଲି, ସେ ଭିଡ଼ିଓଟା ମୋର ସ୍କିପ୍ ହେଇଯାଇଛି। ତାପରେ ସେଥିରେ ଜିରା ଟିକେ ପକାଲି, ତେଜପତ୍ର ଟିକେ ଆଉ ଡାଲଚିନି ଟିକେ ପକେଇ ଦେଇଥିଲି ଆଉ ପିଆଜ ପକେଇ ଦେଇଛେ। ପିଆଜକେ ପୁରା ଲାଲ ହେବାର ତକ ଭାଜବା ଆମେ। ଦେଖୁନ୍, ପିଆଜ ପୁରା ଲାଲ ହେଇଗଲାନ। ଏବେ ଏଥିରେ ଯେନ୍ ମସଲା ବାଟିକିନା ରଖିଥିଲା ସେଟାକେ ଦେଇଦେମା ଆଉ ଏଟାକେ ଭଲ କରି ଭାଜବାକେ ଦେମା। ପୁଆଲ ଛତି ବହୁତ ହି ଟେଷ୍ଟି ଆଏ। ଏଟାକେ ରାନ୍ଧି ଜାଣିଲେ ପୁରା ମାଂସ ବାଗିର ଲାଗ୍ସି। କାହା କାହାକେ ଭଲ ଲାଗ୍ସି ମୋତେ କମେଣ୍ଟରେ କହିବେ। ଦେଖୁନ୍, ମସଲା ପିଆଜ ଲେସୁନ ଟିକେ ଭାଜି ହେଇଗଲାନ। ତାପରେ ଏଥିରେ ହଳଦୀ ପାଉଡ଼ର ଟିକେ ପକେଇଦେମା ଆଉ ଚିଲି ପାଉଡ଼ର ଟିକେ ପକେଇଦେମା। ଏଇଟା ଆକ୍ଚୁଆଲି କଲର୍ ଆଉ ସ୍ପାଇସ୍ର ଦୁଇଥିର ମିକ୍ସ ଏ ଚିଲି ପାଉଡ଼ରଟା। ବେଶୀ ତୀଖା ବି ନାଇଁ ଲାଗେ ଆଉ କଲର୍ ବି ଭଲ ଆସ୍ବା। ତାପରେ ଦେଖୁନ୍, ଏଇଟା ଭାଜିଦେଲି ମୁଇଁ ଭଲ କରି, ଭଲ କରି ଭାଜବେ। ତାପରେ ଏଥିରେ ମୁଇଁ ଏଇଟା ମିଟ୍ ମସଲା ଟିକେ ପକେଇ ଦଉଛେଁ। ଆପଣ ନ ଚାହିଁଲେ ଯାହା ବି ମସଲା ପକେଇ ପାରବେ, କରି ମସଲା। ଆଉ ଏଟାକେ ଘୋଡ଼େଇ ଦେଇକିନି ମୁଇଁ ଭଲସେ ଭାଜିଦେଲି। ଦେଖୁନ୍, ମସଲା ଆମର ପୁରା ଭାଜି ହେଇଗଲାନ। ବହୁତ ହି ଟେଷ୍ଟି ଥିଲା। ଏକଦମ ସିମ୍ପଲ୍ ଆଉ ଇଜି ତରିକାରେ ରାନ୍ଧବେ, ବହୁତ ହି ଭଲ ଲାଗ୍ସି ପୁଆଲ ଛତିଟା। ତାପରେ ଦେଖୁନ୍, ଇନ ମସଲା ଭଲସେ ଭାଜି ହେଇଗଲା ପରେ ମୁଇଁ ଇନ ଛତି ଯେନ୍ ବାଛିକିନା ରଖିଥିଲି ସେଟାକେ ପକେଇଦେଲି। ଏବେ ମସଲାରେ ଭଲକେ ଭଲ କରି ଛତିକେ ମିକ୍ସ କରିଦେମା। ତାପରେ ଇତାର ଉପରେ ଆମେ ଟେଷ୍ଟ ଅନୁସାରେ ଲୁଣ ଦେମା। ଛତିରେ ପାଣି ବିଲକୁଲ ଦେବାକେ ନାଇଁ ପଡ଼େ, ଅଟୋମେଟିକ୍ ପାଣି ବାହାରସି, ବହୁତ ପାଣି ବାହାରସି। ଦେଖୁନ୍, ଲୁଣ ଭଲସେ ମିକ୍ସ କରିଦେଲି। ଟିକେ ଏବେ ଏଟାକେ ଘୋଡ଼େଇ ଦେମା। ଘୋଡ଼େଇ ଘୋଡ଼େଇକିନା ଏକା ଏଟାକେ ରାନ୍ଧମା ଆମେ। ଦେଖୁନ୍, ପାଣି ଅଟୋମେଟିକ୍ ବାହାରି ଗଲାନ ଆଉ ଫୁଟୁଛେ। କେତେ ସୁନ୍ଦର କଲର୍ ଆସିଛେ ଯେ ଦେଖିଲେ ଏକା ଖାଇବାର୍ ଲାଗି ମନ ଲାଗୁଛେ। ଦେଖୁନ୍, ଭଲସେ ମିକ୍ସ କରିଦେମା ଏଟାକେ। ବହୁତ ବଢ଼ିଆ ଲାଗ୍ବା। ଏନ୍ତା କରି ଆପଣମାନେ ବି ବନାବେ। ଦେଖୁନ୍, ଦୁଇ ତିନି ଥର ଘୋଡ଼େଇ ଘୋଡ଼େଇକିନା ବିନା ପାଣିରେ ବନାବେ। ତାପରେ ଇତାର ଉପରେ ଆମେ ସବୁ ମସଲାକେ ଠିକ୍ସେ ଆଡ଼ଜଷ୍ଟ କରବାର୍ ଲାଗି ଟିକେ ବାଗିର ଚିନି ଏକଦମ ମିକ୍ସ କରିଦେମା। ଚିନି ମିକ୍ସ କରବେ ବେଲେ ତାର ଟେଷ୍ଟ ବହୁତ ଭଲ ଆସି। ଥରେ ପକେଇକିନା ଦେଖିବେ ଆପଣମାନେ। ଏବେ ଆମର ଛତି ତରକାରୀ ପୁରା ରେଡ଼ି ହେଇଗଲା। ଯେନ୍ମାନେ ନନଭେଜ୍ ନାଇଁ ଖାନ୍ ସେମାନଙ୍କର ଲାଗି ଏଇଟା ପୁରା ନନଭେଜ୍ ଟେଷ୍ଟର ରେସିପି ଏ। ତ ଆପଣମାନକେ ଯଦି ଭିଡ଼ିଓ ଭଲ ଲାଗଲା ବେଲେ ଲାଇକ୍ କରବାର ନାଇଁ ଭୁଲବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ ବେଲେ ପ୍ଲିଜ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ଚାଲୁନ୍ ଦେଖା ଆମା ଫିର୍ ଗୋଟେ ନୂଆ ଭିଡ଼ିଓରେ। ସେତେବେଲେ ତକ ଲାଗି ବାଏ ବାଏ।